ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। 9 ଦିନ ଧରି ଚାଲିଥିବା ଏହି ଯାତ୍ରା 500 କିଲୋମିଟର ପରିକ୍ରମା କରିଛି ଆଉ ଏହି ଅଭିଯାନକୁ ମିଳିଛି ବିପୁଳ ଜନସମର୍ଥନ। ଏଥିପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ପାରାଦୀପ ସଭାରେ ମହାନଦୀ ଅଭିଯାନକୁ ଜନ ଆନ୍ଦୋଳନର ଆଖ୍ୟା ଦେବା ସହିତ କେନ୍ଦ୍ର ଏବଂ ରାଜ୍ୟ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ନବୀନ। କେନ୍ଦ୍ର ଏବଂ ପକ୍ଷପାତିତା ବିରୋଧରେ ଏ ଲଢ଼େଇ ଜାରି ରହିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି। ବିଜେଡି ନେତାମାନେ ମଧ୍ୟ ରାଜ୍ୟ ବିଜେପିର ଦୋମୁହାଁ ନୀତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି।
ନେତୃମଣ୍ଡଳୀ ସେ ହେଲା ଛତିଶଗଡ଼।
ମହାନଦୀ ମହାସଂଗ୍ରାମ କେବଳ ଜଳ ପାଇଁ ନୁହେଁ, ଜୀବନ ଜୀବିକାର ଲଢ଼େଇ। ଏହା ଏକ ଅଭିଯାନ ନୁହେଁ, ଜନ ଆନ୍ଦୋଳନ। 9 ଦିନରେ 500 କିଲୋମିଟର ପରିକ୍ରମା କରିଥିବା ଏ ଯାତ୍ରାକୁ ଅଭୂତପୂର୍ବ ସଫଳତା ମିଳିଥିବାରୁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପାରାଦୀପରେ ଉଦ୍ଯାପନୀ ସଭାରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ନବୀନ। କହିଛନ୍ତି, ମହାନଦୀ ପ୍ରସଙ୍ଗରେ କେନ୍ଦ୍ର କରିଥିବା ପକ୍ଷପାତିତାକୁ ବରଦାସ୍ତ କରାଯିବନି, ଏହା ବିରୋଧରେ ଜାରି ରହିବ ଲଢ଼େଇ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଉଥିବା ବେଳେ ରାଜ୍ୟ ବିଜେପି ନେତୃତ୍ୱ ଛତିଶଗଡ଼କୁ ସମର୍ଥନ କରୁଛନ୍ତି, କିନ୍ତୁ ଏପଟେ ରାଜ୍ୟବାସୀଙ୍କ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏହି ଅଭିଯାନ ଆଜି କେବଳ ଏକ ପଲିଟିକାଲ ମୁଭମେଣ୍ଟ ହୋଇ ରହିନାହିଁ, ଏହା ଆଜି ଏକ ପିପଲ୍ସ ମୁଭମେଣ୍ଟ ହୋଇଯାଇଛି। We are not fighting just for water, we are fighting for the life of the Mahanadi. Mahanadi ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲୋକମାନେ ସେମାନଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ଜାଣି ସାରିଲେଣି।
ଶୁକ୍ରବାର ସକାଳେ ତିର୍ତ୍ତୋଲରୁ ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା। ବିଜେଡି ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ହଜାର ହଜାର କର୍ମକର୍ତ୍ତା ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ ପାରାଦୀପ ସଭାସ୍ଥଳରେ। ସଭାମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ଦଳୀୟ ମନ୍ତ୍ରୀ, ସାଂସଦ ଓ ବରିଷ୍ଠ ନେତା ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପିକୁ କରିଥିଲେ ଟାର୍ଗେଟ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ରାଜ୍ୟ ବିଜେପିର ଦୋମୁହାଁ ନୀତିର ମୁଖା ଖୋଲିଛି। ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଯଦି ଶିଳ୍ପ କରିବ ତେବେ ବିଷାକ୍ତ ହେବ ପାଣି, ଯାହାର ପ୍ରଭାବରେ ଓଡ଼ିଶାରେ ଉଜୁଡ଼ିଯିବ ଜୀବନ ଜୀବିକା।
ଓଡ଼ିଶାବାସୀଙ୍କର ସେବା କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଯେ ଆଗକୁ ଆଗକୁ ମାଡ଼ି ଚାଲିଛି, ଏକଥା ଆଜି ସାରା ବିଶ୍ୱରେ ସ୍ୱୀକୃତ।
ଝାରସୁଗୁଡ଼ା ଲଖନପୁର ବ୍ଲକ ସୁଖସୋଡ଼ାରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନକୁ ବିପୁଳ ଜନସମର୍ଥନ ମିଳିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଯେଉଁମାନେ ଏ ମା ମାଟିରେ ଜନ୍ମ ହେଇ ମାଟିରେ ହେଇପାରିଲେ ନାହିଁ, କେବଳ ପାର୍ଟି ପାଇଁ ଚିତ୍କାର କରୁଛନ୍ତି, ସେମାନଙ୍କର ମୁଖା ଓଡ଼ିଶାବାସୀଙ୍କ ଆଗରେ ଖୋଲି ଯାଇଛି। ବନ୍ଧୁଗଣ, ଶେଷରେ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି, କହୁଥିଲେ ଦାମ ଭାଇ। କୋଉଠି ସଭା କରିବେ? ଯେଉଁ ମାର ଧାରାକୁ ସେ ଶୁଖେଇ ଦେଇଛନ୍ତି, ସେଇ ନଈବାଲିରେ ସଭା କରିବେ। ଓଡ଼ିଆ ଜାତିର କଟା ଘାରେ ଚୂନ ଦେବେ, ବାଲି ସଧ ଦେବେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜି ଏଇ ଯାତ୍ରା ସୁଖସୋଡ଼ାଠୁ ନେଇକି ପାରାଦୀପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଜନସାଧାରଣଙ୍କୁ, ଯେଉଁମାନେ ଅକୁଣ୍ଠ ଚିତ୍ତରେ ଏଇ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ହୀରାକୁଦ ଉପର ମୁଣ୍ଡରେ ଶିଳ୍ପ ପାଇଁ ପାଣି ନେବା ପାଇଁ ଛତିଶଗଡ଼ କହୁଛି। ଯଦି ଦୁଇଟା କେମିକାଲ ଇଞ୍ଜିନ ଶିଳ୍ପ କଲା, ସେ ଶିଳ୍ପ ଭିତରୁ ଯେଉଁ ପାଣି ନିର୍ଗତ ହେଇ ହୀରାକୁଦ ଜଳଭଣ୍ଡାରକୁ ଆସିବ, ସମଗ୍ର ମହାନଦୀ ବିଷାକ୍ତ ହେଇଯିବ, ଜଳଜୀବ ମରିଯିବେ, ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାର ତାଙ୍କର ଜୀବିକା ହରାଇବେ। ଏବଂ ଆମର ଇଏ ଗୋଟେ ଅଞ୍ଚଳ, ଏଠି 25,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି?
ଝାରସୁଗୁଡ଼ା ସୁଖାସୋଡ଼ାରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନ 9 ଦିନ ଧରି ମହାନଦୀ ଅବବାହିକାର ବିଭିନ୍ନ ଜିଲ୍ଲା ପରିକ୍ରମା କରିଥିଲା। ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି ଓ ଜବରଦସ୍ତ ଡ୍ୟାମ୍ ନିର୍ମାଣ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ ବିଜେଡି ନେତା, କର୍ମୀ ଓ କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି ଅଭିଯାନ 500 କିଲୋମିଟର ବୁଲିବା ପରେ ପାରାଦୀପରେ ଶେଷ ହୋଇଛି। ପାରାଦୀପରୁ ପିନାକୀ ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଓଡ଼ିଶାକୁ ଡାକିଥିଲେ କେନ୍ଦ୍ର ସରକାର, କିନ୍ତୁ ଏହା ନ କରି ମହାନଦୀକୁ ନେଇ ରାଜନୀତି କରୁଛନ୍ତି ଓଡ଼ିଶା ସରକାର, ଯାହା କେବଳ ନାଟକବାଜି। ସେପଟେ କଂଗ୍ରେସ କହିଛି, 2000 ମସିହାରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ, ହେଲେ ସେବେଠାରୁ ମହାନଦୀକୁ ନେଇ ଆଉ ଚିନ୍ତା କଲେନି। 17 ବର୍ଷ ପରେ ମହାନଦୀକୁ ନେଇ ଆନ୍ଦୋଳନ କେବଳ ପ୍ରହସନ ବୋଲି ଦଳ କହିଛି।
କେନ୍ଦ୍ରୀୟ ସରକାର ଆପଣମାନେ ଦେଖିଥିଲେ, ଡେଲିଗେସନ ଡକେଇଥିଲେ। କେନ୍ଦ୍ରୀୟ ସରକାରର ମତାମତ ଥିଲା କି ଆଲୋଚନା ମାଧ୍ୟମରେ ଏହି ବିଷୟର ନିଷ୍ପତ୍ତି ହଉ, ଏହି ବିଷୟକୁ ସମାଧାନ ହଉ। କିନ୍ତୁ ଦୁଃଖର ବିଷୟ କି ନବୀନ ସରକାର ଯେଉଁଭଳି ଭାବେ ପୁରା ବିଷୟରେ ରାଜନୀତି କଲେ, ପୁରା ବିଷୟକୁ ଅନପ୍ରିପେୟାର୍ଡ ହେଇକି କୋର୍ଟରେ ପ୍ରସ୍ତୁତ କଲେ।
2000 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ। ସେତେବେଳେ କିଏ ଜଳସେଚନ ମନ୍ତ୍ରୀ ଥିଲେ ନା ତାଙ୍କରି ଦଳର ଏମପି ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ। କିଏ ପ୍ରଧାନମନ୍ତ୍ରୀ ଥିଲେ ନା ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। ତେଣୁ ସେ ରୋଗ ସେଇଦିନଠୁ ଧରିଛି। ଇଏ 16 ମସିହା 17 ମସିହା ସହିତ ବିଜେଡି ବାଲା କୋଉଠି ଶୋଇଥିଲେ, ଏଇନା ମହାଯାତ୍ରା କରୁଛନ୍ତି।
ଆସନ୍ତାକାଲି କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶରେ ଯୋଗଦେବେ ମୋଦି। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ସେପଟେ ମୋଦିଙ୍କ ଜନକଲ୍ୟାଣମୂଳକ ସମାବେଶ ପାଇଁ ହଳଦୀ, ଅରୁଆ ଚାଉଳ ସହିତ ନିମନ୍ତ୍ରଣ ପତ୍ର ଦେଇ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି ବିଜେପି ନେତା ଏବଂ କର୍ମୀ।
ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର, ବ୍ୟାନର ଆଉ ବଡ଼ ବଡ଼ ହୋର୍ଡିଂ। ମୋଦିମୟ ଦୁଇ ମହାନଗରୀ କଟକ ଓ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି, ପୋଲିସ ଓ ପ୍ରଶାସନ ସ୍ତରରେ ହୋଇଛି ସର୍ବୋଚ୍ଚ ପ୍ରସ୍ତୁତି। ଶନିବାର ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ମୋଦିଙ୍କ ହେଲିକପ୍ଟର ସହ ଉଡ଼ିବ ଆଉ ଦୁଇଟି ହେଲିକପ୍ଟର, ଗୋଟିଏ ପାଇଲଟିଂ ଆଉ ଗୋଟିଏ ପ୍ରୋଟେକ୍ସନ ପାଇଁ। ନରାଜ ହେଲିପ୍ୟାଡ୍ରେ ଅବତରଣ କରିବ ହେଲିକପ୍ଟର। ସେଠାରୁ ବାଲିଯାତ୍ରା ପଡ଼ିଆ ସଭାସ୍ଥଳ ଅଭିମୁଖେ ବାହାରିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ମାତ୍ର ଦେଢ଼ ଘଣ୍ଟାର ସଭା ସାରି ପୁଣି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରି ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଓ ଭୁବନେଶ୍ୱରରେ ପୋଲିସ କରିଛି ସମସ୍ତ ପ୍ରସ୍ତୁତି। ପୋଲିସ କମିଶନର କହିଛନ୍ତି, ଯଦି ପାଗ ଖରାପ ରୁହେ ତେବେ ପ୍ରଧାନମନ୍ତ୍ରୀ ସ୍ଥଳପଥରେ କଟକ ଯିବେ। ସେଥିପାଇଁ କାରକେଡ୍ ରିହର୍ସାଲ କରାଯାଇଛି। ସେପଟେ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପିଜି, ବମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍। ସଭାସ୍ଥଳ ପାଇଁ ଅନେକ କଟକଣା କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବନ୍ଦୋବସ୍ତ କରାଯାଉଛି। ଯେତେ ଫୋର୍ସ और ଅଫିସର ଦରକାର ପଡ଼ୁଛି, ସେଟା ମୋବିଲାଇଜ କରାଯାଉଛି और ଡିପ୍ଲୟ କରାଯାଉଛି। ସବୁ କଣ୍ଟିଜେନ୍ସିକୁ ମନେ ରଖିକି ପୋଲିସ ଆରେଞ୍ଜମେଣ୍ଟଟା କରାଯାଉଛି।
हमार कंट्रोल रूम जो टोटल चारटा कंट्रोल रूम सेठी फंक्शन होଉଛି, एसपीजी अपन ନିଜେ କରୁଛି, हमार पुलिस ଆମେ ନିଜେ କରୁଛୁ, ସ୍ପେଶାଲ ବ୍ରାଞ୍ଚ ବି अपन ନିଜେ କରୁଛୁ। ଓଭରଅଲ୍ ଆରେଞ୍ଜମେଣ୍ଟ ବିଲକୁଲ ଭଲ ଅଛି और ଆମେ ଆଶା କରୁଛୁ ବହୁତ ପିସଫୁଲ, ବହୁତ ଆରାମରେ ଏ ପ୍ରୋଗ୍ରାମ ସରିବ।
କେନ୍ଦ୍ରରେ ମୋଦି ସରକାର ପୂରଣ କରିଛନ୍ତି 4 ବର୍ଷ। ଏହି ଅବସରରେ କଟକ ଜନକଲ୍ୟାଣ ସମାବେଶରେ ବିକାଶର ସ୍ଲୋଗାନ ଦେବେ ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଠି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ସଭାରେ ଲୋକଙ୍କ ବସିବା ପାଇଁ 4ଟି ବିରାଟ ଟେଣ୍ଟ ତିଆରି କରାଯାଇଛି। ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ରାଜ୍ୟ ବିଜେପି। ସଭାରେ ଅଧିକ ଜନସମାଗମ ପାଇଁ ପାର୍ଟି ଆପଣାଇଛି ଏକ ନୂଆ ତରିକା। ପ୍ରାୟ 40,000 ନିମନ୍ତ୍ରଣ ପତ୍ର ଧରି କଟକର ସାହି ସାହି ବୁଲୁଛନ୍ତି ଦଳୀୟ କର୍ମକର୍ତ୍ତା। ମୁଣ୍ଡରେ ବିଜେପି ପତାକା ଓ କାନ୍ଧରେ ବିଜେପି ଚାଦର ପକାଇ କର୍ମୀମାନେ ହଳଦୀ ମିଶା ଅରୁଆ ଚାଉଳ ଓ କାର୍ଡ ଦେଇ ଲୋକଙ୍କୁ ସଭାକୁ କରିଛନ୍ତି ଆମନ୍ତ୍ରଣ।
ଆକ୍ଚୁଆଲି ଆମ ପ୍ରଧାନମନ୍ତ୍ରୀ, ଯିଏ ଭାରତର ପ୍ରଧାନମନ୍ତ୍ରୀ, ସେ ଆସୁଛନ୍ତି, ସେ ହେଉଛନ୍ତି ଜନସାଧାରଣଙ୍କର। ଯେମିତି ଗୋଟେ ଘର ଲୋକଙ୍କୁ ଆମେ ନିମନ୍ତ୍ରଣ କରୁ, ସେଇଥିପାଇଁ ଆମେ ଚାଉଳ, ହଳଦୀ ଚାଉଳ ଦ୍ୱାରା ଲୋକମାନଙ୍କୁ ନିମନ୍ତ୍ରଣ କରୁଛୁ।
ସବୁ ସଂକୀର୍ତ୍ତନ ମଣ୍ଡଳ ମହନ୍ତ ଅଧିକାରୀ କୋଟାଣକୁ ନିମନ୍ତ୍ରଣ କରିବା ପାଇଁ, ନିମନ୍ତ୍ରଣ ବାଣ୍ଟିବା ପାଇଁ ମୁଁ ପ୍ରୟାସ କରୁଛି। ଆଉ ନିଶ୍ଚୟ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି। ମୋଦି ସରକାର ଏତେ ଦିନ ପରେ ଆସୁଛନ୍ତି ଯେତେବେଳେ।
ମୋଦି ବାବୁ ଆସୁଛନ୍ତି କାଲି, ଆମେ ଯାଇକି ନିଶ୍ଚୟ ଦେଖା କରିବୁ। କିଛି ଦରକାର ପଡ଼ିଲେ ପଚାରିବୁ। ନିମନ୍ତ୍ରଣ ଦେଇଛନ୍ତି, ଯାଇକି ଯିବୁ। ତିନି ଚାରି ଜଣଙ୍କ ପାଇଁ ଦେଇଛନ୍ତି, ଯାଇକି ଦେଖା କରିବୁ ଆଉ।
ସ୍ୱଳ୍ପ ସମୟର ସଭା, କିନ୍ତୁ ପିଏମଙ୍କ ଶୋ ହିଟ୍ କରିବାକୁ ଲାଗି ପଡ଼ିଛି ବିଜେପି। ଆଉ ଏପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ଘଟେ, ସେଥିପାଇଁ ପୁରା ସତର୍କ ହୋଇଛି ପୋଲିସ ପ୍ରଶାସନ।
ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ଥବିର ସାମଲଙ୍କ ସହ କଟକରୁ ଜୟ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଜୋର ଧରିଛି ରାଜନୈତିକ ବୟାନବାଜି। କେନ୍ଦ୍ର ସରକାରଙ୍କ 4 ବର୍ଷର ସଫଳତା କହି କଂଗ୍ରେସ ଏବଂ ବିଜେଡିକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭୁବନେଶ୍ୱରରେ ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ରିପୋର୍ଟ କାର୍ଡ ଦିଅନ୍ତୁ ବୋଲି ଦାବି କରିଛନ୍ତି। ବିଜେଡି କହିଛି ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖି ଲୋକେ ସମର୍ଥନ ଦେଉଛନ୍ତି ଆଉ ଆଗକୁ ବି ଦେବେ। ସେପଟେ କଂଗ୍ରେସ କହିଛି 4 ବର୍ଷରେ ବହୁତ କହିଲେ, ଏବେ କାମ କରି ଦେଖାନ୍ତୁ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ବିଜେପି କାର୍ଯ୍ୟାଳୟରେ ମୋଦି ସରକାରଙ୍କ ରିପୋର୍ଟ କାର୍ଡ ଦେଇଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 33 କୋଟି ଲୋକଙ୍କ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି ଗୃହ ନିର୍ମାଣ ହୋଇଛି। ସାରା ଦେଶରେ 7 କୋଟି 25 ଲକ୍ଷ ଶୌଚାଳୟ ନିର୍ମାଣ ହୋଇଥିବା ସମ୍ବିତ ପାତ୍ର କହିଛନ୍ତି। ଓଡ଼ିଶାରେ ଜାତୀୟ ରାଜପଥ, ଭିତ୍ତିଭୂମିର ବିକାଶ ଓ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଛି ବୋଲି ସମ୍ବିତ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଦଳ। ୟୁପିଏ ସରକାର ବେଳେ ଜିଡିପି କମିବା ସହ ବିଭିନ୍ନ ଦୁର୍ନୀତି ହୋଇଥିବା ଦଳ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ପାଇଁ କଣ କରିଛନ୍ତି, ରିପୋର୍ଟ କାର୍ଡ ଦିଅନ୍ତୁ ବୋଲି ଦଳ ଦାବି କରିଛି।
ଦୀର୍ଘ 20 ବର୍ଷ ଧରି ଶାସନ କରି ମଧ୍ୟ ନବୀନ ବାବୁ ଆଜି ପ୍ରଶ୍ନ ଅନ୍ୟଙ୍କୁ ପଚାରୁଛନ୍ତି। ମୁଁ ବହୁତ ବିନମ୍ର ଭାବେ ନବୀନ ବାବୁଙ୍କୁ ଏତିକି କହିବାକୁ ଚାହିଁବି କି ଯେଉଁ ଶାସକ 20 ବର୍ଷ ଧରି ଶାସନ କରିଛି, ତାଙ୍କୁ ରିପୋର୍ଟ କାର୍ଡ ଦେବା କଥା, ପ୍ରଶ୍ନ ପଚାରିବା କଥା ନୁହେଁ।
ଏପଟେ ବିଜେପିର ଅଭିଯୋଗର କାଉଣ୍ଟର କରିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖି ଲୋକେ ସମର୍ଥନ ଦେଇ ଆସୁଛନ୍ତି। ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଚାମ୍ପିୟନ ଷ୍ଟେଟ୍, ଦକ୍ଷତା ବିକାଶରେ 1 ନମ୍ବର, ପିଏମଜିଏସ୍ୱାଇରେ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରିଛନ୍ତି। ଏପଟେ କଂଗ୍ରେସ କହିଛି, ଗତ 4 ବର୍ଷରେ ମୋଦି ବହୁତ କହିଲେ, ଏବେ ଗୋଟିଏ ବର୍ଷ ପାଇଁ କିଛି କାମ କରି ଦେଖାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଜନସାଧାରଣଙ୍କ ପାଖରେ ସବୁବେଳେ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ତାଙ୍କର ନିଜର ସରକାର, କେନ୍ଦ୍ର ସରକାର 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କଲା ପରେ ଓଡ଼ିଶାକୁ ପୁରସ୍କୃତ କରୁଛନ୍ତି। ସ୍କିଲ୍ ଡେଭଲପମେଣ୍ଟରେ ଭାରତବର୍ଷରେ ନମ୍ବର 1 ପୋଜିସନ ଓଡ଼ିଶା ରାଜ୍ୟ ନେଉଛି। ବୋଧେ ସମ୍ବିତ ବାବୁ ଟିକେ ପଢ଼ିନାହାନ୍ତି।
ଗାଥା 4 ବର୍ଷ ହେଲା ଶୁଣୁଛୁ ଆଜ୍ଞା, ଆଉ ଅଧିକ ଶୁଣିବାର ଧୈର୍ଯ୍ୟ ନାହିଁ। କିନ୍ତୁ ଦରକାର ଫିଜିକାଲି କ'ଣ ଭାରତବାସୀଙ୍କ ପାଇଁ ସେ କରୁଛନ୍ତି। ଭାରତବାସୀଙ୍କୁ ତ 4 ବର୍ଷ ଠକେଇ ସାରିଲେଣି, ବିଶ୍ୱାସଘାତ କରି ସାରିଲେଣି। ଆଉ ଯେଉଁ ବର୍ଷ ଅଧେ ତାଙ୍କର ଜୀବନ ଅଛି, ସେଥି ଭିତରେ କିଛି ଭାରତବାସୀଙ୍କ ପାଇଁ କିଛି ହେଲେ କରନ୍ତୁ।
ଆରୋପ ପ୍ରତ୍ୟାରୋପ ଭିତରେ ଆସନ୍ତାକାଲି କଟକରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନିଜ ଭାଷଣରେ କଣ କହିବେ ମୋଦି, ତାକୁ ହିଁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳ ଓ ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଗସ୍ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବନି ବୋଲି ନବୀନ କହିଛନ୍ତି। ସେହିପରି ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ବିଜେପି ଯେଉଁ ଅଭିଯୋଗ କରୁଛି ତାହାକୁ ଖଣ୍ଡନ କରିଛନ୍ତି ନବୀନ। ବିଜେପିର ଅଭିଯୋଗ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ନବୀନ କହିଛନ୍ତି।
Tomorrow, do you think that it will make BJP more strong, because in fourth completion of his fourth year, he is doing his Samavesh here only?
I don't think so.
So BJP is asking that BJP is going to have a meeting, they are having a linkage with Congress. So
that is absolutely incorrect and baseless.
So in 2019, BJP is going to have a link with the BJD and Congress is going to have a link with, and they are going to keep distance BJP in Odisha.
You can be sure that our party will keep its equidistance both from the Congress and the BJP.
ଜାଲ ନୋଟ୍ର ଜାଲ। ବାଂଲାଦେଶରୁ ବେଙ୍ଗାଲୁରୁ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଜାଲ ନୋଟ୍ ନେଉଥିବା ବେଳେ ଧରାପଡ଼ିଛି ଚାଲାଣକାରୀ ଯୁବକ। ଜବତ ହୋଇଛି 3 ଲକ୍ଷ ଟଙ୍କାର ଜାଲ ନୋଟ୍। ଗିରଫ ଯୁବକ ପଶ୍ଚିମବଙ୍ଗ ମାଲଦାର ବୋଲି ଜଣାପଡ଼ିଛି। ଜାଲ ନୋଟ୍ ରାକେଟ୍ ପଛରେ ଆତଙ୍କବାଦୀ ସଂଗଠନର ହାତ ଥିବା ସନ୍ଦେହ କରାଯାଉଛି।
ଚଳନ୍ତା ଟ୍ରେନ୍ରୁ ଧରା ପଡ଼ିଲା ଜାଲ ନୋଟ୍। ବେଙ୍ଗାଲୁରୁ ଚାଲାଣ ବେଳେ ଧରା ପଡ଼ିଲା ଯୁବକ। ଜବତ ହେଲା 3 ଲକ୍ଷ ଟଙ୍କାର ଜାଲ ନୋଟ୍। ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ବାଂଲାଦେଶରୁ ବେଙ୍ଗାଲୁରୁ ଲମ୍ବିଛି ଚେର।
କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସର ଚଳନ୍ତା ଟ୍ରେନ୍ରୁ ଜାଲ ନୋଟ୍ ରାକେଟର ଏଜେଣ୍ଟ ଗିରଫ। ଖୋର୍ଦ୍ଧା ରୋଡ ଷ୍ଟେସନ ନିକଟରୁ ଚଳନ୍ତା ଟ୍ରେନ୍ରୁ ଏଜେଣ୍ଟକୁ ଗିରଫ କଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଗୁରୁବାର ରାତି ପ୍ରାୟ 9:30ରେ ଏକ ପଲିଥିନ୍ରେ 3 ଲକ୍ଷ ଟଙ୍କାର 150ଟି 2000 ଟଙ୍କିଆ ଜାଲ ନୋଟ୍ ନେଇ ଯାଉଥିବା ବେଳେ ଏକ୍ସପ୍ରେସର ଏସି କୋଚ୍ରୁ ମାଡ଼ି ବସିଥିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଟିମ୍ ଏହି ଏଜେଣ୍ଟକୁ। ଏଜେଣ୍ଟକୁ ଗିରଫ କରିବା ପରେ ଏକ ଟିମ୍ ପଚରାଉଚରା କରୁଛି।
ଜାଲ ନୋଟ୍ ଏଜେଣ୍ଟ ଧରାପଡ଼ିବା ପରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜେରା ବେଳେ ଅଭିଯୁକ୍ତ ନୋଟଗୁଡ଼ିକୁ ବାଂଲାଦେଶରୁ ଆଣିଥିବା ସ୍ୱୀକାର କରିଛି। ଖାଲି ସେତିକି ନୁହେଁ, ତାର ବି ଅନେକ ସାଥୀ ଲୁଚି ରହିଥିବା ଜଣାପଡ଼ିଛି।
ଜାଲ ନୋଟ୍ର ଚେର ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଥିବା ସନ୍ଦେହ କରୁଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଦୁଇଟି ରୁଟ୍ ଦେଇ ଭାରତକୁ ଜାଲ ନୋଟ୍ ଆସୁଥିବା ଜଣାପଡ଼ିଛି। ବାଂଲାଦେଶ ସୀମାରେ ଜାଲ ନୋଟ୍ ନେଟୱାର୍କରେ କାମ କରୁଥିବା ଏଜେଣ୍ଟ ନୋଟ୍ ନେଇ ଆସାମରେ ଏଜେଣ୍ଟଙ୍କ ନିକଟରେ ପହଞ୍ଚାଇଥାନ୍ତି। ସେଠାରୁ ଏଜେଣ୍ଟ ଜାଲ ନୋଟ୍ ଧରି ପଶ୍ଚିମବଙ୍ଗର ମାଲଦାରେ ପହଞ୍ଚିଥାନ୍ତି। ଏହାପରେ ଟ୍ରେନ୍, ବସ୍ ସହ ବିଭିନ୍ନ ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନକୁ ଚାଲାଣ ହୁଏ ଜାଲ ନୋଟ୍। 50,000 ଟଙ୍କା ଅସଲି ନୋଟ୍ ବଦଳରେ ଦଲାଲମାନେ 1 ଲକ୍ଷ ଟଙ୍କାର ଜାଲ ନୋଟ୍ ଯୋଗାଇ ଦେଇଥାନ୍ତି। ଏଭଳି କିଛି ତଥ୍ୟକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଏ ରାକେଟ ପଛରେ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦିନର ହାତ ରହିଥିବା ସନ୍ଦେହ କରାଯାଉଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ସହ ଜିଏସଟି ଓ ଅନ୍ୟ କିଛି ତଦନ୍ତକାରୀ ସଂସ୍ଥା ମିଳିତ ଭାବେ ତଦନ୍ତ ଚଳାଇଛନ୍ତି।
ଜେଏମ୍ବି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସେମାନେ ଜାଲ ନୋଟ୍ ବାଂଲାଦେଶରୁ ଆଣନ୍ତି। ତାପରେ ଯେଉଁ ନଈ ନାଳ ସବୁ ଅଛି ବାଂଲାଦେଶର, ସେମାନେ ତାଙ୍କର ଗତି ପରିବର୍ତ୍ତନ କରିଥାନ୍ତି। ସେ ଦୃଷ୍ଟିରୁ ଏମାନେ ବାଂଲାଦେଶରୁ ବହୁତ ସହଜରେ ଭାରତକୁ ପ୍ରବେଶ କରିଥାନ୍ତି।
କେଉଁ ପର୍ଯ୍ୟନ୍ତ ଲମ୍ବିଛି ଜାଲ ନୋଟ୍ର ନେଟୱାର୍କ? ନେଟୱାର୍କର ମାଷ୍ଟର ମାଇଣ୍ଡ କିଏ? ଆତଙ୍କବାଦୀ ସଂଗଠନର ହାତ ରହିଛି କି? ଆଉ କେଉଁ କେଉଁ ରୁଟ୍ରେ ଜାଲ ନୋଟ୍ର ଚାଲାଣ ହେଉଛି? ଓଡ଼ିଶାରେ କିଏ ଏଜେଣ୍ଟ ରହିଛି କି? ଏସବୁ ଦିଗକୁ ନେଇ ଚାଲିଛି ଖୋଲତାଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ବୈଷୟିକ ଶିକ୍ଷା ମନ୍ତ୍ରୀ ଉଷା ଦେବୀ ପରୀକ୍ଷା ଫଳ ଘୋଷଣା କରିଛନ୍ତି। www.ojee.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଇଚ୍ଛୁକ ପ୍ରାର୍ଥୀ ୱେବସାଇଟ୍ରୁ ଯାଇ ଫଳ ଦେଖିପାରିବେ। ଚଳିତ ବର୍ଷ 48,317 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 42,283 ଜଣ ଛାତ୍ରଛାତ୍ରୀ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। 20 ସହରର 81ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କମିଟି ରାଜ୍ୟରେ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା ନିମନ୍ତେ ପ୍ରବେଶିକା ପରୀକ୍ଷାର ପରିଚାଳନା କରୁଛି। ସୁବ୍ରଜିତ ପଣ୍ଡା ଏମ୍ବିଏରେ ଟପର ହୋଇଛନ୍ତି। ସେହିପରି ବିପ୍ଳବ ସାମନ୍ତରାୟ ଏମ୍ସିଏ ଟପର, ଫାର୍ମାସିରେ ଶୁଭମ, ଏମ୍ଟେକ୍ରେ ସୌମ୍ୟବ୍ରତ ବାନାର୍ଜୀ ଏବଂ ଏମ୍ ଫାର୍ମାରେ ବିଦିଶା ବିଶ୍ୱାସ ଏବଂ ଏମ୍ ଆର୍କିଓଲୋଜିରେ ଶତ୍ରୁଘ୍ନ ମହାପାତ୍ର ଏବଂ ଏମ୍ ପ୍ଲାନ୍ରେ ଅଙ୍କିତା ପଣ୍ଡା ଟପର ହୋଇଛନ୍ତି। ପାଣିପାଗ ଉପରେ ନଜର ପକାଇବା। ଆଣ୍ଡାମାନ ଛୁଇଁଲା ମୌସୁମୀ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପକୁ ମୌସୁମୀ ପହଞ୍ଚିଛି। ଆସନ୍ତା 96 ଘଣ୍ଟା ଭିତରେ କେରଳ ଛୁଇଁବ ମୌସୁମୀ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ କେରଳ ଏବଂ ତାମିଲନାଡୁ ଛୁଇଁବ। ଆସନ୍ତା 48 ଘଣ୍ଟା ଭିତରେ କେରଳ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ତେବେ କେରଳ ଛୁଇଁବା ପରେ ମୌସୁମୀର ଗତିପଥ ଦେଖି ଓଡ଼ିଶା କେବେ ପହଞ୍ଚିବ ତାହା ସଠିକ୍ ଭାବରେ କହିହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ମୌସୁମୀର ବେଗ ଠିକ୍ ରହିଲେ ଜୁନ୍ 4 ତାରିଖରୁ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆମର କ୍ରସ୍ ଇକ୍ୱେଟର ଫ୍ଲୋ ଷ୍ଟ୍ରଙ୍ଗ ଅଛି, ଯେଉଁଟା ଇକ୍ୱେଟର ପାଖରୁ ଯେଉଁ କ୍ରସ୍ କରି ଯେଉଁ ଫ୍ଲୋଟା ଆସେ ଷ୍ଟ୍ରଙ୍ଗ ଅଛି, କାଫି ଷ୍ଟ୍ରେଙ୍ଗଦେନ୍ ରହିଛି, ଯାହାଫଳରେ କି ଆଜି ଦକ୍ଷିଣ ଆଣ୍ଡାମାନ ସାଗର କିଛି ପୋର୍ସନ୍ ଦକ୍ଷିଣ ବଙ୍ଗୋପସାଗର ଏବଂ ଆମର ନିକୋବର ଆଇଲ୍ୟାଣ୍ଡକୁ ସାଉଥ ୱେଷ୍ଟ ମନସୁନ୍ ଆଜି ଆଡ଼ଭାନ୍ସ କରିଛି। କଣ୍ଡିସନ୍ ମଧ୍ୟ ଫେଭରେବଲ୍ ରହୁଛି। ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର କିଛି ପୋର୍ସନ୍ ଆଉ ଯେଉଁ ରେଷ୍ଟ ପୋର୍ସନ୍ ରହୁଛି ବଙ୍ଗୋପସାଗର କିଛି କିଛି ଏରିଆ କଭର କରିବାର ସମ୍ଭାବନା ରହୁଛି। ସବସିକ୍ୱେଣ୍ଟ 48 ଆୱାର୍ସରେ ଆମର ଦକ୍ଷିଣ କେରଳ, ଦକ୍ଷିଣ ତାମିଲନାଡ଼ୁ ଏରିଆ ମଧ୍ୟ କଭର କରିପାରେ। ଆଉ ଏ ସିଷ୍ଟମ୍ ଯଦି କଣ୍ଡିସନ୍ ଫେଭର ରହିଲା, ଉତ୍ତର ଆଡ଼ୁ ଯଦି ତାର ମନସୁନ୍ କଣ୍ଡିସନ୍ ରହିଲା, ଓଡ଼ିଶାରେ ମଧ୍ୟ ଆମର ଯେଉଁ ନର୍ମାଲ ଡେଟ୍ ଅଛି, ନର୍ମାଲ ଡେଟ୍ ଭିତରେ ମନସୁନ୍ ମଧ୍ୟ ଅନସେଟ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଦେଖିବାକୁ ପଡ଼ିବ କେରଳ ଅନସେଟ୍ ହେଲା ପରେ କଣ୍ଡିସନ୍ କେମିତି କ'ଣ ରହୁଛି, ତାହେଲେ ଆମେ ଏକ୍ଜାକ୍ଟଲି ଓଡ଼ିଶାରେ କେବେ ଆସିବ କହିପାରିବୁ। କିନ୍ତୁ ଏବେ କଣ୍ଡିସନ୍ ଯାହା ବର୍ତ୍ତମାନ ସ୍ଥିତିରେ କଣ୍ଡିସନ୍ ଫେଭରେବଲ୍ ଅଛି।
ତୈଳଦର ବୃଦ୍ଧିର ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। ଲଗାତାର ତୈଳଦର ବୃଦ୍ଧି ଭଳି ଜନମାରଣ ନୀତି ପ୍ରତିବାଦରେ କଂଗ୍ରେସ ଭୁବନେଶ୍ୱରର ପ୍ରମୁଖ ପେଟ୍ରୋଲ ଟାଙ୍କିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ବିଭିନ୍ନ ପେଟ୍ରୋଲ ଟାଙ୍କି ବୁଲି ପ୍ରତୀକାତ୍ମକ ବିକ୍ଷୋଭରେ ସାମିଲ ହୋଇଥିଲେ। ପେଟ୍ରୋଲକୁ ଜିଏସ୍ଟି ପରିସରଭୁକ୍ତ କରି ଦର କମାଇବାକୁ ଦାବି କରିଛି କଂଗ୍ରେସ। ଲୋକଙ୍କୁ ଭୁଆଁ ନ ବୁଲାଇ ତୁରନ୍ତ ତୈଳଦର କମାଇବାକୁ ଦାବି କରିଛି ଦଳ।
ଆଜି ସମଗ୍ର ଭାରତବର୍ଷରେ ଲୋକେ ତୈଳ ବୃଦ୍ଧି ପାଇଁ ହନ୍ତସନ୍ତ ହେଉଛନ୍ତି, ଚାଷୀଠୁ ଆରମ୍ଭ କରି ଦ୍ୱିଚକିଆ, ଚାରିଚକିଆ, ଟ୍ରାନ୍ସପୋର୍ଟ ବିଜନେସ୍, ଇଏ ବିଭିନ୍ନ। ୟା ଛଡ଼ା ବହୁତ ପ୍ରଶ୍ନ ଅଛି ଯେଉଁ ବିଷୟରେ କି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବାସୀକୁ ବିଶ୍ୱାସଘାତକତା କରିଛନ୍ତି। ସେ ବାହାନା ନେଉଛନ୍ତି, ଏକ୍ସାଇଜ୍ ଡ୍ୟୁଟି କମେଇ ଦେଉନାହାନ୍ତି, ଜିଏସ୍ଟିରେ ଅନ୍ତର୍ଭୁକ୍ତ କରୁନାହାନ୍ତି, କିଏ ମନା କରୁଛି? ଚାଲିବ ଆନ୍ଦୋଳନ, ଚାଲୁ ରହିବ।
ଏବଂ ଏ ଆନ୍ଦୋଳନକୁ ସେତେବେଳେ ପର୍ଯ୍ୟନ୍ତ ଜୋରଦାର କରାଯିବ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି କମ୍ ନ କରିଛନ୍ତି ଏବଂ ଆମେ ଏ ପ୍ରୟାସକୁ ଜୋରଦାର କରିବୁ ଯେଉଁଭଳି ଭାବେ ତୈଳ ଦର କମ୍ ହଉ।
ଭାରତବର୍ଷକୁ ଲୋକମାନଙ୍କୁ ଯେଉଁଭଳି ଭାବେ ପ୍ରତାରଣା କରିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତା ବିରୁଦ୍ଧରେ କଂଗ୍ରେସ ଦଳ ସଂଗ୍ରାମ ଜୋରରେ କରିବ। ନିଶ୍ଚିତ ଭାବେ ଇଏ ଲୋକଙ୍କ ସମସ୍ୟା, ତେଣୁ ଆମେ ଲୋକମାନଙ୍କ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ଲୋକମାନଙ୍କ ସମର୍ଥନ ଆମ ପଛରେ।
ପଞ୍ଜୀକରଣ ଏବଂ ଅଗ୍ନି ସୁରକ୍ଷା ନିୟମରେ ଆବଶ୍ୟକ ସଂଶୋଧନ ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛନ୍ତି ଘରୋଇ ମେଡିକାଲ, ନର୍ସିଂହୋମ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ବରଗଡ଼ରେ All Odisha Private Medical Establishment Forum ଜିଲ୍ଲା ଶାଖା ପକ୍ଷରୁ କରାଯାଇଛି ଜୋରଦାର ଆନ୍ଦୋଳନ। ସମ୍ବଲପୁରରେ ଘରୋଇ ଚିକିତ୍ସାଳୟ ମାଲିକ ଏବଂ କର୍ମଚାରୀ ସଂଘ ଏବଂ ଡାଇଗ୍ନୋଷ୍ଟିକ୍ କେନ୍ଦ୍ରର ମାଲିକ ଏବଂ କର୍ମଚାରୀମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ସେହିପରି ଯଦି ପୁରୀ ଜିଲ୍ଲା ଉପରେ ନଜର ପକାଇବା, ବେସରକାରୀ ସ୍ୱାସ୍ଥ୍ୟ ସଂଘ କହିଛି ରାଜ୍ୟ ସରକାରଙ୍କ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପରିବର୍ତ୍ତନ ଫଳରେ ଘରୋଇ ଚିକିତ୍ସାଳୟ ଉପରେ ବୋଝ ପଡ଼ିଛି। ସରକାର ନିୟମ ସଂଶୋଧନ ନ କଲେ ଆଗକୁ ଜୋରଦାର ହେବ ଆନ୍ଦୋଳନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂଘର ଦାବି ମୁତାବକ ସରକାର କ୍ଲିନିକ୍ ପଞ୍ଜୀକରଣ ଅବଧି 2 ବର୍ଷରୁ 5 ବର୍ଷକୁ ବୃଦ୍ଧି କରିଛନ୍ତି। ତେବେ ଧାର୍ଯ୍ୟ ଫି 5000 ଟଙ୍କାରୁ 3000 ଟଙ୍କାକୁ ହ୍ରାସ କରାଯାଇଛି। ତା ସତ୍ତ୍ୱେ ଯଦି ଅସନ୍ତୋଷ ଅଛି, ତେବେ ଖୁବ୍ ଶୀଘ୍ର ସଂଘକୁ ଡାକି ଏ ସମ୍ପର୍କରେ ଆଲୋଚନା କରାଯିବ।
ଆମେ ଯେନ୍ ସରକାର ଯେନ୍ କଡ଼ା ନିୟମ କରୁଛନ୍, ତାକେ ଖାଲି ସିମ୍ପ୍ଲିଫାଏ, ସରଳୀକରଣ କରୁ ବୋଲି କହୁଛୁ, ଯେନ୍ଟାକି ସମସ୍ତେ ମାନିପାରିବେ, ଲୋକାଭିମୁଖୀ ହେବ। ଆମେ ସମସ୍ତେ ପ୍ରାଇଭେଟ ବେସରକାରୀ ସଂସ୍ଥା ଗୁଡ଼ାକ ପଞ୍ଜୀକରଣ କରିକି ରେଗୁଲାରାଇଜ ହେଇକରି ଲୋକଙ୍କର ସେବା କରୁ।
ଏଇ ଯେଉଁ ବନ୍ଦ ଡାକରା ଦ୍ୱାରା, ଯେଉଁ ଏକକ ଗୋଟେ ଦିନ ପାଇଁ ଆମେ ଯେଉଁ ବନ୍ଦ ଡାକରା କରୁଛୁ, ରୋଗୀ ସେବା ଠପ୍ ହେଇଛି ଘରୋଇ ହସ୍ପିଟାଲରେ। ଏଇ ବନ୍ଦ ଡାକରା ଦ୍ୱାରା ସରକାରଙ୍କର ନିଦ ଭାଙ୍ଗିବ, ସରକାର ବାସ୍ତବବାଦୀ ହେବେ ଏବଂ ସଂଘକୁ ଆଲୋଚନା କରିବାକୁ ତୁରନ୍ତ ଡାକିବେ ଏବଂ ସମସ୍ତ ନିୟମର ପର୍ଯ୍ୟାୟକ୍ରମେ ଆଲୋଚନା କରି ଏହାର ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବେ।
ତାଙ୍କ ଡିମାଣ୍ଡ ଗୁଡ଼ା ବହୁତ ଗୁଡ଼ାଏ ସରକାର ପ୍ରୋଆକ୍ଟିଭ ଭାବରେ ବହୁତ ଗୁଡ଼ାଏ ରିଲାକ୍ସେସନ୍ କରିଛନ୍ତି, ଯେମିତିକି ଯେଉଁ duration of the clinical assessment 2 ବର୍ଷ ଥିଲା, ତାକୁ 5 ବର୍ଷକୁ ବଢ଼େଇଛନ୍ତି। ଆଜି ତ ହେଇଛି ଷ୍ଟ୍ରାଇକ୍ଟା, ଦିନେ 2 ଦିନ ଭିତରେ ଆଲୋଚନା।
ଘରୋଇ ମେଡିକାଲ, କ୍ଲିନିକ୍ ଏବଂ ନର୍ସିଂ ହୋମ୍ ବନ୍ଦ ଯୋଗୁଁ ଗୁରୁତର ଭାବରେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟସେବା। ବାଲେଶ୍ୱରରେ ଥିବା ସମସ୍ତ ଘରୋଇ କ୍ଲିନିକ୍ ଏବଂ ପାଥୋଲାବ ବନ୍ଦ ରହିବାରୁ ସରକାରୀ ମେଡିକାଲରେ ରୋଗୀଙ୍କର ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀରେ ମଧ୍ୟ ସୃଷ୍ଟି ହୋଇଥିଲା ଅନୁରୂପ ପରିସ୍ଥିତି। ପୁରୀ ସଦର ଚିକିତ୍ସାଳୟରେ ରୋଗୀଙ୍କ ଭିଡ଼କୁ ଦେଖି ଅଧିକ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ୱରର ସମସ୍ତ ଘରୋଇ ହସ୍ପିଟାଲରେ କେବଳ ଆଉଟଡୋର ସେବା ବନ୍ଦ ରହିଥିଲା। ଏହାକୁ ବାଦ୍ ଦେଲେ ହସ୍ପିଟାଲ ପରିସରରେ ଭର୍ତ୍ତି ହୋଇଥିବା ସମସ୍ତ ରୋଗୀଙ୍କ ଚିକିତ୍ସା ଠିକ୍ ଚାଲିଥିଲା।
ଏ ହସ୍ପିଟାଲଠୁ ଆମ ଘର 40 କିଲୋମିଟର ଦୂର ଆଜ୍ଞା। ଆସିଥିଲେ ଏଥି ଯୋଗୁଁ ଆମ ନାତିର ପେଟଟା ଯନ୍ତ୍ରଣା ହେଉଛି। ଆସିକି ଡକ୍ଟର ସାର୍ଙ୍କୁ ଦେଖେଇଲି, ସେ କହିଲେ, ସାର୍ କହିଲେ ତାଙ୍କୁ ନେଇଯାଆନ୍ତୁ, ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ, ତା ଷ୍ଟୁଲଟା ଟିକେ ଟେଷ୍ଟ କରନ୍ତୁ। ଆଉ ମୁଁ ଆସି ଦେଖୁଛି ତ ପ୍ରାଇଭେଟ୍ କ୍ଲିନିକ୍ ସବୁ ବନ୍ଦ ଅଛି, ଲାବୋରେଟୋରୀ ଗୁଡ଼ା ସବୁ। ଆଉ ତେଣୁ ମୁଁ ମାନେ ତାର ପରୀକ୍ଷା କୌଣସି କରିପାରି ନ ପାରିବାରୁ ମାନେ ବହୁତ ହଇରାଣ ହନ୍ତସନ୍ତ ହେଉଛି ଆଉ।
ଓଡ଼ିଶା ସାରା ସମସ୍ତ ପ୍ରାଇଭେଟ୍ ମେଡ଼ିକାଲ ସବୁ ଯେତେ ହସ୍ପିଟାଲ ଅଛି ସମସ୍ତେ ଆଜି ବନ୍ଦ ରଖିଛନ୍ତି। ଆମେ ବି ବନ୍ଦ ରଖିଛୁ। ଆଉ କିନ୍ତୁ ଏମର୍ଜେନ୍ସି ଆମର ଖୋଲା ଅଛି। ଯଦି କୌଣସି ଏମର୍ଜେନ୍ସି ପେସେଣ୍ଟ ଆସୁଛନ୍ତି ଆମ ପାଖକୁ, ତାହେଲେ ଆମେ ସେମାନଙ୍କୁ ରଖିକି ଟ୍ରିଟମେଣ୍ଟ କରିବୁ। ଆମେ ତ ମରିବା ପାଇଁ କାହାକୁ ଛାଡ଼ି ଦେଇପାରିବୁନି, ତେଣୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଆମେ କରିବୁ। ଆଉ ଯେଉଁ ପେସେଣ୍ଟ ମାନେ ଥିଲେ ଆମର ଆଗରୁ ପାଖାପାଖି 300 350 ବେଡ଼୍ରେ ଆମର ପେସେଣ୍ଟ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।